ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଯେଉଁ ବିଜ୍ଞାନର ଅଛି ଆବର୍ଜନାର ପରିଚାଳନା ସପ୍ତଦଶ ଅଧ୍ୟାୟ ପଢ଼ୁଥିଲେ, ତାର ବିଷୟ ଆମର ସରିଯାଇଛି। କିଛି କୋଶ୍ଚିନ୍ ଆମେ ଆଜି ଆଲୋଚନା କରିବା। ଦେଖିବା ପିଲାମାନେ, ବିଷୟଟି ଆମର ଆବର୍ଜନାର ପରିଚାଳନା ବିଷୟ ସରିଯାଇଥିଲା, ତା ସହିତ ଆମେ ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଥିଲେ। ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଆମେ ଆଜି ଆଲୋଚନା କରିବା। ଗୋଟିଏ ବାକ୍ୟ ବା ଶବ୍ଦରେ ଉତ୍ତର ଦିଅ। ବିଶୁଦ୍ଧ ଜଳକୁ ମୁଖ୍ୟତଃ କିପରି ବ୍ୟବହାର କରାଯାଏ? ବିଶୁଦ୍ଧ ଜଳକୁ ଆମେ କ'ଣ କ'ଣ କେଉଁ କେଉଁ କାମରେ ବ୍ୟବହାର କରନ୍ତି? ବିଶୁଦ୍ଧ ଜଳକୁ ମୁଖ୍ୟତଃ ଆମେ ପାନୀୟ ରୂପରେ ବ୍ୟବହାର କରନ୍ତି। ଗୋଟିଏ ବାକ୍ୟ ବା ଗୋଟିଏ ଶବ୍ଦ 1 ମାର୍କ ପଡ଼ିବ। ମୁଖ୍ୟ ସେ ପଚାରିଛି, ତାହେଲେ କ'ଣ କରନ୍ତି? ମୁଖ୍ୟତଃ ପାନୀୟ ରୂପେ ଆମେ ବ୍ୟବହାର କରନ୍ତି, ନୁହେଁ କି? ତାପରେ ଆସିଲା ଅପଚୟିତ ଜଳରେ କ'ଣ କ'ଣ ସବୁ ଥାଆନ୍ତି? ଅପଚୟିତ ମାନେ ଦୂଷିତ ଜଳରେ କ'ଣ କ'ଣ ଥାଆନ୍ତି? ଅପଚୟିତ ଜଳରେ ଜୈବିକ ପଦାର୍ଥ, ଅଜୈବିକ ପଦାର୍ଥ, ତା ସହିତ ପୋଷକ ଓ ବୀଜାଣୁ ଆଦି ଥାଆନ୍ତି, ନୁହେଁ କି? 3 ନମ୍ବର, ଦୂଷିତ ଜଳ ଉପଚାର ଫଳରେ କେଉଁ ଗ୍ୟାସ୍ ଉପଲବ୍ଧ ହୁଏ? ଦୂଷିତ ଜଳକୁ ଉପଚାର କଲେ ଆମର କେଉଁ କେଉଁ ଗ୍ୟାସ୍ ବାହାରେ? ଦୂଷିତ ଜଳର ଉପଚାର ଫଳରେ ପଟୁମାଟି ଓ ଜୈବିକ ଗ୍ୟାସ୍ ଉପଲବ୍ଧ ହୋଇଥାଏ। ବୁଝିହେଲା? କ'ଣ ହେଇଥାଏ? ପଟୁମାଟି ଆଉ ଜୈବିକ ଗ୍ୟାସ୍ ଉପଲବ୍ଧ ହୋଇଥାଏ। କେଉଁମାନେ ବିଭିନ୍ନ ରୋଗର କାରକ ଅଟନ୍ତି? କେଉଁମାନେ କାରକ ଅଟନ୍ତି ବିଭିନ୍ନ ରୋଗର? କ'ଣ କ'ଣ ସବୁ ରୋଗ ଜୀବାଣୁ ଗୁଡ଼ିକ? ଖୋଲା ନାଳରେ ପଡ଼ୁଥିବା ମାଛି ବିଭିନ୍ନ ଅଣୁଜୀବ ସୃଷ୍ଟି କରିଥାନ୍ତି, ଯେଉଁଗୁଡ଼ିକ ବିଭିନ୍ନ ରୋଗର କାରକ ଅଟନ୍ତି। ତାହେଲେ ଏଇଟା କ'ଣ ଦେଖିବା ପିଲାମାନେ କହିଲ? ଖୋଲା ନାଳରେ ମାଛି, ମଶା ଆଉ ଅଣୁଜୀବ ସୃଷ୍ଟି ହୋଇଥାନ୍ତି। ମଶା, ମାଛି ଆଉ ଅଣୁଜୀବ ଖୋଲା ନାଳ ନର୍ଦ୍ଦମା ସୃଷ୍ଟି ହୋଇଥାନ୍ତି। ସେଇଗୁଡ଼ିକ ସବୁ ଆମର ବିଭିନ୍ନ ରୋଗର କାରକ ଅଟନ୍ତି। ହେଲା। ତାପରେ 5 ନମ୍ବର, ଆବର୍ଜନା କେତେ ପ୍ରକାରର ଆଉ କ'ଣ କ'ଣ? କେତେ ପ୍ରକାର ଆମର ଆବର୍ଜନା ଅଛି, କ'ଣ କ'ଣ ସେଗୁଡ଼ିକ? ଆବର୍ଜନା ମୁଖ୍ୟତଃ 3 ପ୍ରକାରର: କଠିନ ଆବର୍ଜନା, ତରଳ ଆବର୍ଜନା ଆଉ ଗୋଟେ ଗ୍ୟାସୀୟ ଆବର୍ଜନା। କେଉଁ ଆବର୍ଜନା ବାୟୁ ପ୍ରଦୂଷଣ କରିଥାଏ? ଗ୍ୟାସୀୟ ଆବର୍ଜନା। ଗ୍ୟାସୀୟ ଆବର୍ଜନା ଯେଉଁ ଗାଡ଼ିରୁ ବାହାରେ, କଳକାରଖାନାରୁ ଯେଉଁ ଗ୍ୟାସ୍ ବାହାରେ, ଧୂଆଁ ବାହାରେ, ଗ୍ୟାସୀୟ ଆବର୍ଜନା ଯାନବାହନ କଳକାରଖାନାରୁ ମିଳେ, ଯାହା ବାୟୁ ପ୍ରଦୂଷଣ କରିଥାଏ। ହେଲା। କଠିନ ଆବର୍ଜନା କେଉଁଥିରୁ ମିଳିଥାଏ? କଠିନ ଆବର୍ଜନା ଯେଉଁ ହାଣ୍ଡି, ମାଠିଆ, କାଚ, ପ୍ଲାଷ୍ଟିକ୍, ବିଭିନ୍ନ ଅନାବଶ୍ୟକ ଯନ୍ତ୍ରାଂଶ, କୋଠାବାଡ଼ି ନିର୍ମାଣ କରିଥାନ୍ତି, ସେ ପଦାର୍ଥରୁ କଠିନ ଆବର୍ଜନା ଆମର ମିଳିଥାଏ। ଏଠି ଥିଲା ଆମର, ଦେଖିବା ପିଲାମାନେ, ଏଇଟା ହାଣ୍ଡି, ମାଠିଆ, କାଚ, ପ୍ଲାଷ୍ଟିକ୍, ବିଭିନ୍ନ ଜିନିଷପତ୍ର ତିଆରି ଅବ୍ୟବହୃତ ଯନ୍ତ୍ରାଂଶ, କୋଠାବାଡ଼ି ନିର୍ମାଣ ପଦାର୍ଥ ବିଭିନ୍ନ ସ୍ଥାନରେ ପକାଇଥାନ୍ତି। ଏହା ହେଉଛି କଠିନ ଆବର୍ଜନା। ଏଇଟା ଗ୍ୟାସୀୟ ଆବର୍ଜନା ଗାଡ଼ି ମଟର କଳକାରଖାନା ଭିତରୁ ବାହାରିଥାଏ। ଆବର୍ଜନାଟା 3 ପ୍ରକାର: କଠିନ, ଗ୍ୟାସୀୟ, କଠିନ ଆଉ ତରଳ ଆମର ଅଛି। ତାପରେ ଆସିଲା ଜଳ ପ୍ରଦୂଷଣ କେଉଁ ଆବର୍ଜନା କରିଥାଏ? ଜଳଟା ଆମର ତରଳ ପଦାର୍ଥ। ତରଳ ପଦାର୍ଥକୁ ତରଳ ପଦାର୍ଥ ଆବର୍ଜନା କରିଥାଏ ମୁଖ୍ୟତଃ, ନୁହେଁ କି? କଳକାରଖାନାରୁ ତରଳ ଆବର୍ଜନା ମିଳେ, ତାହା ଜଳ ପ୍ରଦୂଷଣ କରେ। ତ କଳକାରଖାନାରୁ ମିଳେ, ତା ସହିତ ଖୋଲା ନାଳ ନର୍ଦ୍ଦମାରୁ ଆମେ ଘରୁ ଆମର ଯେତିକି ପାଣି ଗୁଡ଼ିକ, ଅଳିଆ ପାଣି ଗୁଡ଼ିକ, ଆବର୍ଜନା ଯୁକ୍ତ ପାଣି, ଗାଧୁଆ ଘର ପାଣି, ଏସବୁ ପାଣି ଗୁଡ଼ା କ'ଣ କରନ୍ତି? ଆମ ନଳାକୁ ଛାଡ଼ି ଦିଅନ୍ତି। ସେଇ ପାଣି ଗୁଡ଼ା ଯାଇକି ଜଳରେ ମିଶିଥାଏ, ନୁହେଁ କି? ସେଇ ସବୁ ଜିନିଷ ଗୁଡ଼ିକ ଜଳ ପ୍ରଦୂଷଣ ପାଇଁ ଜଳ ପ୍ରଦୂଷଣ କରିଥାନ୍ତି। ବିଶ୍ୱ ଜଳ ଦିବସ କେବେ ଓ କାହିଁକି ପାଳନ କରାଯାଏ? ଏଇଟା ଦେଇଛି ଆମର ଏଠି। ବିଶୁଦ୍ଧ ଜଳର ଆବଶ୍ୟକତାକୁ ଅନୁଭବ କରିବା ଦିଗରେ ଜନସାଧାରଣଙ୍କ ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ 2005 ମସିହା ମାର୍ଚ୍ଚ 22 ତାରିଖରୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରିଆସୁଛନ୍ତି। ତାହେଲେ କେବେ ପାଳନ କରାଯାଉଛି? ପ୍ରତିବର୍ଷ ମାର୍ଚ୍ଚ ମାସ 22 ତାରିଖ ପାଳନ କରାଯାଏ। କୋଶ୍ଚେନ୍ କ'ଣ ଦେଇଛି କି ବିଶ୍ୱ ଜଳ ଦିବସ କେବେ ଓ କାହିଁକି? ତାହେଲେ ଏଇଟା ତାର ଆନ୍ସରଟା ଲେଖିଦେବା ଆସିବା। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଉଥିବା କେଉଁ ପ୍ରକଳ୍ପର ଉଦ୍ଦେଶ୍ୟ ଅଟେ? ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ କିଏ ଯୋଗାଇଥାଏ? ଜାତିସଂଘର ସାଧାରଣତଃ ପରିଷଦ ଘୋଷଣା ଅନୁଯାୟୀ 2005ରୁ 2015 ଆନ୍ତର୍ଜାତିକ ସ୍ତରରେ ଜୀବନ ପାଇଁ ଜଳ ଉଦ୍ଦେଶ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ ଅଟେ। ତାପରେ କ'ଣ ଦେଇଛି? ଜଳକୁ ବିଶୁଦ୍ଧ କରିବା ଅର୍ଥ କ'ଣ? ଜଳକୁ ବିଶୁଦ୍ଧ କରିବା ଅର୍ଥ ହେଉଛି, ଜଳକୁ ବିଶୁଦ୍ଧ କରିବା ଅର୍ଥ ଜଳକୁ ବ୍ୟବହାର କରିବା ପୂର୍ବରୁ ସେଥିରେ ମିଶିଥିବା ସମସ୍ତ ଆବର୍ଜନାକୁ ନିଷ୍କାସନ କରିବା ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଏତିକି ବି ଲେଖିଲେ ହେବ। ଅପଚୟିତ ଜଳ ଏ ପ୍ରକ୍ରିୟା ଜଳ ଆବର୍ଜନାର ଉପଚାର କୁହାଯାଏ। ଏହି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ହୋଇଥାଏ। ଏଇଠି ପର୍ଯ୍ୟନ୍ତ ବି ଲେଖିଲେ ହେବ, ଗୋଟିଏ ଶବ୍ଦରେ ନା ଗୋଟିଏ ବାକ୍ୟରେ ଯେହେତୁ ଦେଇଛି। କଳକାରଖାନା ନାଳରୁ ନିର୍ଗତ ଜଳ ବା ଆବର୍ଜନାରେ କେଉଁ ସବୁ ପ୍ରଦୂଷଣକାରୀମାନେ ଥାଆନ୍ତି? କଳକାରଖାନା ନାଳରୁ ନିର୍ଗତ ଜଳର ଆବର୍ଜନାରୁ ଅପରିଷ୍କାର ତୈଳଜାତୀୟ ପଦାର୍ଥ ଥାଏ। ପଲିଥିନ୍, ମାଟି, ଗୋଡ଼ି, ପାଉଁଶ, ଫସ୍ଫରସ୍, ନାଇଟ୍ରୋଜେନ୍, ପୋଟାସିୟମ୍, ବୀଜାଣୁ ଆଦି ପ୍ରଦୂଷଣକାରୀ ଉପାଦାନ ସବୁ ଥାଆନ୍ତି। ଜୈବିକ ପଦାର୍ଥ, ଅଜୈବିକ ପଦାର୍ଥ, ପୋଷକ, ବୀଜାଣୁ ଏହିସବୁ ଜିନିଷ ଗୁଡ଼ିକ ସବୁ ଥାଏ। ଚାଷ ଜମିରୁ ନିର୍ଗତ ଜଳ, ଚାଷ ଜମିରୁ ଯେଉଁ ନିର୍ଗତ ହୋଇଥାଏ ଜଳ, ତାହେଲେ ଆବର୍ଜନା ଉତ୍ସ କିଏ? ଚାଷ ଜମିରୁ ନିର୍ଗତ ଜଳ ବାହାରିଥାଏ, ସେ ଆବର୍ଜନାର ଉତ୍ସ ଚାଷ ଜମିରେ ବ୍ୟବହୃତ ହେଉଥିବା କୀଟନାଶକ ସାର। ସେ କୀଟନାଶକ ସାରରୁ ଆବର୍ଜନା ହୁଏ ସବୁ, ତାହେଲେ କ'ଣ ହୁଏ? ଜଳରେ ମିଶିକି ଜଳ ଅପରିଷ୍କାର ହେଇଥାଏ। ପାଇଖାନା ଓ ଗାଧୁଆ ଘର ଆବର୍ଜନାରେ କେଉଁ ସବୁ ପ୍ରଦୂଷଣକାରୀମାନେ ଥାଆନ୍ତି? ପାଇଖାନା ଓ ଗାଧୁଆ ଘର ଆବର୍ଜନାରେ ବ୍ୟାକ୍ଟେରିଆ, ଜୀବାଣୁ, ମନୁଷ୍ୟର ମଳ, ନାଇଟ୍ରୋଜେନ୍, ପୋଟାସିୟମ୍ ଏଗୁଡ଼ା ସବୁ ଥାଆନ୍ତି ଆଦି ପ୍ରଦୂଷଣକାରୀମାନେ ଥାଆନ୍ତି। ପିଲାମାନେ, ପ୍ରଶ୍ନ ତ ସବୁ କହିଦେଲି, ଉତ୍ତର ମଧ୍ୟ ତାକୁ ବତେଇଦେଲି। ଯେଉଁ ପ୍ରଶ୍ନ ଗୁଡ଼ିକର ଦେଖିକି ଉତ୍ତର ଗୁଡ଼ିକ ଲେଖିବା। ଉତ୍ତର ଲେଖି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ମେସେଜ୍ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।